ଗୋଟେ ହେବାକୁ ଯାଉଛି। ଆପଣମାନେ ଶିଳାନ୍ୟାସ ସରୁ ଦେଖିବେ। ବାସ୍, କିଛି ତ ଆମେ ଶୁଣୁଥିଲୁ। ମାନ୍ୟବର ବିଧାୟକ ମହୋଦୟ ଆମର ଅଛନ୍ତି। ଆଉ ଏବେ ତ ଶିଳାନ୍ୟାସ ହେବ ଜଷ୍ଟ। ଚାଲ ଦେଖିବା। ବାବା, ଯାହା ହଉ, ଗାଁରେ କିଛି ହେବ, ସେଥିପାଇଁ ଗାଁ ଲୋକ ପୁରା ଉତ୍ସାହିତ।
ତଥା ଗଦକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲ, କାଲି ତ ମୁତ୍ରିକୁ ଭଳିଆ ତାର ଜ୍ୱର ଥିଲା। ବାସ୍, କାଲି ରାତିରେ ତ କିଛି ଇଞ୍ଜେକ୍ସନ୍ ହେବାରୁ ଆଜି ଟିକେ ଭଲ ଠିଆ ହେଲାଣି ଭଲସେ, କିନ୍ତୁ ଆଣ୍ଠୁ ଫୁଲା କମିନି। ଦେଖ, କାମୁଡ଼ୁଛି ଆଜି, କିନ୍ତୁ ଆଣ୍ଠୁ ଫୁଲା କମିନି। କ'ଣ କ'ଣ ସେ ମୋବାଇଲ ସେଇଟା ମୋବାଇଲ କ'ଣ ଖାଉଛି? ହେକ୍, କେମିତି ଯିବ କହୁଛି। ନେ ଖା, ନେ ନେ। ତା ଆଣ୍ଠୁ ଫୁଲା କିନ୍ତୁ କମିନି, ଆଉ ସବୁ ଭଲ ହେଇଯାଇଛି। ଦେଖ, ତା ଆଣ୍ଠୁ କେତେ ଜୋର ଫୁଲିଛି। ବାଁ ପଟ ଆଣ୍ଠୁଟା ଏଗୁଟା କେତେ ଜୋର ଫୁଲିଛି, ମାନେ ଖାଲି ନଡ଼ୁଛି, ମାନେ ମାରୁଛି ମୋତେ। ଏଇ ଏଇ, ତାକୁ ଟିକେ ଫିଟେଇବା, ଚାଲିବ। ହେ, କ'ଣ ବି ମୁହଁ କ'ଣ ଚାଟି ପକାଉଛି? କ'ଣ ହେଉଛି ଦେଖିଲ? ଓହୋ ହୋ, କାନ ଚାଟିଲା ବେଳକୁ ତା ଜିଭରେ ଏତେ ଜୋରେ କି ଏମାନେ ଚୁଲିଆ ନାଗୁଛି। ଏଇଟା ପାଗଳି ହେଇଗଲା। ଚାଲ, ତାକୁ ଟିକେ ଫିଟେଇବା, ଦେଖିବା ସେ କେମିତି ଡେଉଁଛି ଏବେ। ଗୋଡ଼ ଖରାପ, କ'ଣ ଜାଣି କରିବ, ଡେଇଁ ପାରିବ କି ନାହିଁ। ଓହୋ, କେମିତି ଠିଆ ହେଉଛି ଦେଖିଲ, ତା ଗୋଡ଼ଟା କେମିତି ବାଁ ପଟୁ ଫାଳି କାହିଁ ଅଛି ଫୁଲାଟା। ବାସ୍, ଚାଲ ଦେଖିବା, ତାକୁ ଫିଟେଇବା। ଖାଲି ଖାଇବ ହେଲେ କ'ଣ ହେଉଛି। ଖାଇନୁ ଖାଇନୁ, ଟିକେ ଦେହ ଟିକେ ଭଲ ହେଇଗଲା। ଆଉ କେମିତି ହେଉଛି, ମାରୁଛି ଆଉ ମୋତେ ମାରୁଛି ମାରୁଛି। ହେରି ଚାଟିଲାଣି, ହାତ ଚାଟୁଛି ସେ। ହେରେ, ଏ ହେ, ମୋ ହାତ ଟୋଟାଲ କ'ଣ କରିସାରିଲାଣି। ହୁଁ, ଯେମିତି ନ ଖାଇଲା ଦେଖ ରହୁଛି। ତାହେଲେ ତ ଫିଟେଇବା, ଡେଉଁ ଟିକେ। ସେ ଡେଉଁ ହେଲେ ଗୋଡ଼ ଟିକେ ଫ୍ରି ଲାଗିବ। ଯା ଯା, ଡେଇଁ ଆସିବୁ ବୋଲି, ଯା ଯା। ଏ ରେ ବାବା, ଜବର ଡିଆଁ ମାରୁଛି। ଆଉ କ'ଣ ଜବର ଡେଉଁଛି। କ'ଣ ଖାଉଛୁ, ଘାସ ନା କୁଟା? ଛାଇରେ ଆସି ଠିଆ ହେଇଗଲାଣି ବା। ଖାଲି ପଛ ଗୋଡ଼ ଛାଟି ଛାଟି ଦୌଡ଼ୁଛି। ସେ କୁଣ୍ଡା ପାଣି ପିଇଲା। ଚାଲେ, ଗୁହାଳ ଗଲା ହାରି, ଗୁହାଳ ଭିତରେ ଆସି ଚାଲ। ଚାଲ, ତା ଦେହ ତ ଏବେ ଟିକେ ଭଲ ହେଇଗଲାଣି, କେବଳ ଆଣ୍ଠୁଟା ଫୁଲିଛି। ଆଣ୍ଠୁ ଫୁଲା କମିଗଲା ଆଉ ସବୁ କିଛି ଭଲ ହେଇଯିବ। ସେ ଟିକେ ଡେଇଁ ସାରୁ, ତାପରେ ବନ୍ଧା ହେବ। ଚାଲ ଯେ ଆମର ଏବେ ଖାଇବା। ହଁ, ସେଇ ଗୋଟାକ କହିଲା, ଏଇ ଗୋଟାକ। ହଁ, କିଏ ଖାଇବ ଏଇଠି? କିଏ ଖାଇବ? ତୁ ଲୁଣ ପକା ନା। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ସିଏ କ'ଣ? ଇଏ କ'ଣ? ଲଙ୍କା ନୁହଁ, ବଡ଼ି ଚୁରା। ବଡ଼ି ଚୁରା ଆଉ ଲଙ୍କା ଅଟାଲି। ବହୁତ କରି ଲୁଣ ପକା। ହଁ, ଏଇ ମମି ଟିକେ ପଚାରେ, ସେ ଆଉ କିଛି କହିପାରୁନି, ତା ପାଟିରେ ପଡ଼ିଛି ଭାତ। ବଡ଼ି ଚୋବା, ହଁ, ଚୋବା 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 ଚୋବା।
ରାବଣ ବାଗିଆ ଗିଳି।
ହୁଁ, ଖାଇଦେ। ହୁଁ, ହଁ, ଚାଲ, ଆମର ପଖାଳ ଖାଇବା ଚାଲିଛି। ବଡ଼ି ଚୁରା ପଖାଳ ଭାତ। ମୁତୁରି ବି ଖାଉଛି। ହୁଁ, ଜଲ୍ଦି ଜଲ୍ଦି ଖା ଯା। ହୁଁ, ଜଲ୍ଦି ଜଲ୍ଦି ଖା। କହିଦେ, ମୁଁ ସବୁ ଖାଇଦେବି, କହିଦେ। କହିଦେ, ମୁଁ ସବୁ ଖାଇଦେବି।
ଯା ଭାଇନା, ପଳା ଯା, ଯା ଏଇଠୁ ଯା, ଯା ବା, ଯାଅ ଖାଇନା। ଦେଖା, ଖାଇଦେ। ସେମିତି ମୁହଁ ନଗେଇଥା, ସେମିତି ମୁହଁ ନଗେଇଥା। ହଁ, ନେ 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 ନେ। ବାସ୍, ଚାଲ, ଏବେ ଖାଇବା ସରିଗଲା। ଆଉ ଏବେ ତ ଆସିଛନ୍ତି, ମାନେ ଆମ ଗାଁରେ ଏବେ କ'ଣ ଗୋଟେ ଉଦ୍ଘାଟନ ହେବ, ମାନେ କ'ଣ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ନା କ'ଣ ଗୋଟେ ହେବାର ଅଛି। ବାସ୍, ଚାଲନ୍ତୁ ଯିବା ଦେଖିବା। ସେଠି ବହୁତ ସାରା ଲୋକ ଆସିଲେଣି ଆଉ ବିଧାୟକ ବି ଆସିବେ। କ'ଣ ସବୁ ଓପନିଂ ହେଉଛି ଦେଖିବା, ଚାଲନ୍ତୁ ଯିବା ଠାକୁର ଦାଣ୍ଡ। ସକାଳୁ ସକାଳୁ ଆଜି ଆମ ଗାଁରେ କେଉଁଠି ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଜଷ୍ଟ କିଛି ସମୟରେ ଶିଳାନ୍ୟାସ ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା ସେଠିକି। ଆସୁଛନ୍ତି ଆମର ମାନ୍ୟବର ଏରସମା ବାଲିକୁଦାର ବିଧାୟକ ମହୋଦୟ ଆଉ ସବୁ ସମସ୍ତେ ତ ଆସିଯାଇଛନ୍ତି। ବାସ୍, ଚାଲନ୍ତୁ ସେଇଠି ଯିବା, କ'ଣ ସେଠି ହେଉଛି ଆଜି ଆପଣମାନେ ଦେଖିବେ। ମୁଁ ତ କହିଲେ ଏତେ ଭଲ ହେବନି, ଚାଲନ୍ତୁ ଯିବା ସେଇଠି ଦେଖିବା। ଏଇ ସେ ନଡ଼ିଆ କ'ଣ ହେବ?
ଫଟା ହବ।
ଫଟା ହେବ ଏଇଠି ନା ମେଡ଼ିକାଲ ପାଇଁ? ବାସ୍, ଆଜି ଏଇଠି ଶିଳାନ୍ୟାସ ହେବ। ଜଷ୍ଟ କିଛି ସମୟର ବ୍ୟବଧାନ, ତାପରେ ଜବରଦସ୍ତ। ଏଇଠି ତ ଆମର ଗୋଟେ ସ୍ୱାସ୍ଥ୍ୟ ସେବାର କିଛି ଗୋଟେ ହେବାକୁ ଯାଉଛି। ଆପଣମାନେ ଶିଳାନ୍ୟାସ ସରୁ ଦେଖିବେ। ବାସ୍, କିଛି ତ ଆମେ ଶୁଣୁଥିଲୁ। ବାସ୍, ଏଇ ଯେଉଁ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡଟା, ସ୍କୁଲ ସାମ୍ନାଟା, ସେତିକିରେ ହିଁ ହେବ। ଚାଲନ୍ତୁ ଦେଖିବା କିଏ ସବୁ ଆସିଛନ୍ତି। ମାନ୍ୟବର ବିଧାୟକ ମହୋଦୟ ଆମର ଅଛନ୍ତି। ଆଉ ଏବେ ତ ଶିଳାନ୍ୟାସ ହେବ ଜଷ୍ଟ, ଚାଲନ୍ତୁ ଦେଖିବା। ବାବା, ଯାହା ହଉ ଗାଁରେ କିଛି ହେବ, ସେଥିପାଇଁ ଗାଁ ଲୋକ ପୁରା ଉତ୍ସାହିତ। କେଉଁଠି ହେବ ଦେଖୁଛନ୍ତି ନା?
ସାର୍ ଆସନ୍ତୁ। ଦଧାତୁ ସୁମୁଖ ସୈକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷେ ତାନି ନମାମି ଜପସ୍ଥେ ଶୂନ୍ୟାଦପି। ଆଜ୍ଞା। ସୂର୍ଯ୍ୟକୋଟି ସମପ୍ରବାହ ନିର୍ବିଘ୍ନ କୁରୁ ମେ ଦେବ।
ଶିଳାନ୍ୟାସ ହେଇଗଲା, ଏକା ମାଟେକରେ ଧୂଆଁ।
ଦେବେନ୍ଦ୍ର ମୌଳି ବଙ୍ଗାର ଭୁଜେରେଣବ ଗଣାଃ।
କାମ ଜଲ୍ଦି ଜଲ୍ଦି ହବ, ଗୋଟେ ଲେଖା ମାଡ଼ିରେ ଫାଟୁଛି ମାନେ କାମ ଧୂଆଁଗିରି ହବ। ସବୁ ନଡ଼ିଆ ଏକା ବାହାରେ ଫାଟୁଛି। ଦେଖାଯାଉ କେତେ ଶୀଘ୍ର କାମ ହଉଛି, ବାକି ରହିଲା। ଧୂଆଁ। ସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ଘୋଷାଘର ତା 19/6/2023। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ବାଲିକୁଦା ଏରସମା।
ଆଉ ଗୋଟେ ଅଛି।
ହଁ, ୱାଓ।
ପାର୍ଥ ଗୋଟେ।
ଉପସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ଘୋଷାଘର।
ହଁ, ଗୋଟେ ଅଛି। ନବ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ବାସ୍, ଆଜି ତ ଉଦ୍ଘାଟନ ହେଇଗଲା। ସାର୍, କେତେ ମାସ ଖଣ୍ଡେ ଲାଗିବ? 3 ମାସ ଭିତରେ ଟାର୍ଗେଟ ଶେଷ, କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍, ପୁରା ଫିନିସିଂ 3 ମାସ ଭିତରେ। ଦେଖାଯାଉ କ'ଣ ହେଉଛି। କଣ୍ଟ୍ରାକ୍ଟର ଭାଇ, ଏଇଠି ତ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ବାସ୍ ସେଇ ବ୍ୟାକଗ୍ରାଉଣ୍ଡରେ ହିଁ ହେବ ମେଡ଼ିକାଲଟା। ଚାଲ ଦେଖାଯାଉ କ'ଣ ହେଉଛି। ଶିଳାନ୍ୟାସ ତ ହେଇଗଲା, ବାସ୍ କେବଳ କାମ ହେବ। ଯାହା ହେଉଛି ଆମ ଗାଁ ପାଇଁ ତ କିଛି ଭଲ ହେଉଛି। ଦେଖାଯାଉ କେତେ ଦିନ ଭିତରେ ସରୁଛି। କଣ୍ଟ୍ରାକ୍ଟର ଭାଇ ତ କହିଲେ 3 ମାସ ଭିତରେ ସରିବ। ଆମେ ବି ଟିକେ ଦେଖିବା କେତେ ଦିନ ଭିତରେ ସରୁଛି। ଚାଲ, କେତେ ଉପକାର ମାନେ ପୁରା ଆଉ ମେଡ଼ିକାଲ ଗୋଟେ ହବ ମାନେ କ'ଣ କମ୍ ହେଲାଣି। ବାସ୍, ଚାଲ ଯିବା। ବାବାରେ, କେତେ ଲୋକ, କେତେ ଲୋକରେ ବାବା। ଚାଲ ଯିବା।
ଦେଖାଯାଉ କାମ କେତେ ସ୍ପିଡ଼ ହେଉଛି, 3 ମାସ ଭିତରେ ଟାର୍ଗେଟ୍ କମ୍ପ୍ଲିଟ୍ ହେଉଛି ନା ନାହିଁ, ଦେଖାଯାଉ, କେବଳ କାମର କଥା।